ରାନୁ ଚଢ଼େଇ ପୂର୍ବ ପଟ ଜଙ୍ଗଲରୁ ପଶ୍ଚିମ ପଟ ଜଙ୍ଗଲକୁ ଯିବା ପାଇଁ ଅଟୋ ଷ୍ଟାଣ୍ଡରେ ଅଟୋକୁ ଅପେକ୍ଷା କରିଥାଏ। ସେତେବେଳେ ସେହି ଅଟୋ ଷ୍ଟାଣ୍ଡକୁ ଗୋଟିଏ ଅଟୋ ଆସିଲା। ହେଇଟି ଆଣ୍ଟି, କୁଆଡ଼େ ଯିବ କି? ଆସୁନ, ମୋ ଅଟୋରେ ବସିକି ଯିବ।
ହଇରେ ବାଡ଼ି ପୋଡ଼ା ରଇଜଳା, ମୁଁ ତତେ ଆଣ୍ଟି ଭଳିଆ ଦେଖାଯାଉଛି? କୋଉ ପଟୁଆ ତତେ ମୁଁ ଆଣ୍ଟି ଭଳିଆ ଦେଖାଯାଉଛି? ତୋ ଆଖିରେ କଣ କଣ୍ଟା ବାଡ଼ିଆ ହେଇଛି ନା କଣ?
ହଉ ଆଣ୍ଟି, ମୋର ଭୁଲ ହେଇଗଲା, ମୁଁ ଆଉ ତମକୁ ଆଣ୍ଟି ବୋଲି ଡାକିବିନି।
ହଇରେ ବାଡ଼ି ପୋଡ଼ା, ପୁଣି ମତେ ଆଣ୍ଟି କହିଲୁ? ଆଣ୍ଟି କହିଲେ ତୋ ତଣ୍ଟି ଚିପିଦେବି। କୁଆଡ଼ୁ କୁଆଡ଼ୁ ଏ ପୋଡ଼ା ମୁହାଁ ଗୁରାକ ଚାଲି ଆସୁଛନ୍ତି ଯେ ସକାଳୁ ସକାଳୁ ମୋ ମୁଣ୍ଡଟାକୁ ପୁରା ଖରାପ କରିଦଉଛନ୍ତି। ହଉ ଚାଲ ଯିବା, କେତେ ନବୁ?
ଯେତେ ଦେଇପାରିବ ସେତେ ନେଇଯିବି, ଜମା ମନା କରିବିନି ଯେ।
ଆରେ କେତେ ଟଙ୍କା ନବୁ କହ, ମୁଁ ଟଙ୍କା କଥା ପଚାରୁଛି। ମୁଁ ସେଇ କଥା ପଚାରୁଛି ବା, ତୁ କଣ ଭାବୁଛୁ ଆଉ କିଛି କି? ତୁ ଆଉ କଣ ଭାବୁଛୁ କି ରେ, କହୁନୁ?
ଦିଦି, ଟଙ୍କା ପରେ ଦବ, ଆଗ ଚାଲ ଅଟୋରେ ବସ, ଆମେ ପଳେଇବା। ତାପରେ ମିକି ଚଢ଼େଇ ତା ଅଟୋରେ ବସିକି ତାର ଯାତ୍ରା ଆରମ୍ଭ କଲା। ଏମିତି କିଛି ଦୂର ଯାଇଛନ୍ତି କି ନାହିଁ, ଅଟୋବାଲା ଗୋଟେ ମଦ ଦୋକାନ ପାଖରେ ତାର ଅଟୋଟିକୁ ରଖିଦେଲା।
ହଇରେ ଅଟୋବାଲା, ତୁ କଣ ମଦ ପିଇକି ଅଟୋ ଚଲଉଛୁ କିରେ? କଣ ମଦ ଦୋକାନ ପାଖରେ ଅଟୋ ରଖିଲଣୁ? ତୁ ତ ଅଟୋ ଚଲଉନୁ, ମତେ ତ ଲାଗୁଛି ତୁ ହେଲିକପ୍ଟର ଚଲଉଛୁ। ତୋର ଲାଇସେନ୍ସ ଅଛି କି ନାହିଁ?
ଦିଦି, ତମେ ଜମା ଟେନସନ ନିଅ ନା, ଏ ଜଙ୍ଗଲ ଭିତରେ ମୋର ପୁଣି ଲାଇସେନ୍ସ କଣ ଦରକାର? ଦିଦି, ମୁଁ ଭାବୁଛି ତମ ମୁଣ୍ଡ ବୋଧେ କାମ କରୁନି। ଏଇ ନିଅ, ମାଲ ଟିକେ ମାରିଦିଅ, ମୁଣ୍ଡ ଠିକ କାମ କରିବ, ଆଉ ଦେଖିବ ତମ ମୁଣ୍ଡ ପୁରା ଫ୍ରେଶ ଲାଗିବ।
ହଇରେ ବାଡ଼ି ପୋଡ଼ା, କଣ କହିଲୁ? ନାଇଁ ନାଇଁ, କଣ କହିଲୁ ମତେ? ମୁଁ ମାଲ ପିଇବି? ରହ ଶଳା, ତୋ ନିଶା ଛଡଉଛି।
ଛି ଛି ଛିରେ ଆଣ୍ଟୀ ଛି, ଛି ଛି ଛିରେ ଆଣ୍ଟୀ ଛିରେ ଆଣ୍ଟୀ ଛି ଛି, ଛି ଛି ଛିରେ ଆଣ୍ଟୀ ଛି, ଛି ଛି ଛିରେ ଆଣ୍ଟୀ ଛିରେ ଛିରେ ଛି। ଟଙ୍କାକୁ ଚିହ୍ନିଲୁ, ଶଙ୍ଖାକୁ ଚିହ୍ନିଲୁ, ମଦୁଆ ଚିହ୍ନିଲୁ ନାହିଁ। ମଦ ନ ପିଇଲେ ମୁଣ୍ଡ ଟିଣ ହବ, ସମ୍ଭାଳିବ କିଏ ଭାଇ? ଏମିତି ଯଦି କହିବ ଆଣ୍ଟି, ଚିପି ଦେବି ତମ ତଣ୍ଟି। ଛି ଛି ଛିରେ ଆଣ୍ଟି ଛିରେ ଛିରେ ଛି।
ହଇରେ ହେ ବାଡ଼ି ପୋଡ଼ା ଅଟୋବାଲା, ତୁ ମଦ ପିଇକି ତ ଭଲ ଗୀତ ଗାଉଛୁ, ମତେ କିଏ ଚିହ୍ନିଚୁଟି?
ଦିଦି, ତମକୁ ଚିହ୍ନିବା ମୋର କଣ ଦରକାର? ଏଠି ତ ଅଟୋରେ ମୋର ବହୁତ ଗ୍ରାହକ ଯାଆନ୍ତି, ତମ ଭଳିଆ ମୋର ବହୁତ ଗ୍ରାହକ ଅଛନ୍ତି। ଦିଦି, ତୁମକୁ ଚିହ୍ନିବା ମୋର କଣ ଦରକାର? ମୋ ଅଟୋରେ ସବୁଦିନ ଏମିତି କେତେ ଯାତ୍ରୀ ଯାଆନ୍ତି ଆଉ ଆସନ୍ତି, ସମସ୍ତଙ୍କୁ ଚିହ୍ନିକି ମୁଁ କଣ କରିବି ଯେ?
ଆବେ ଶଳା, ମୁଁ ଏସ୍ପି ରାନୁ ମହାନ୍ତି। ତୋ ନାଁରେ ଅଭିଯୋଗ ଥିଲା ଯେ ତୁ କୁଆଡ଼େ ମଦ ପିଇକି ଅଟୋ ଚଲଉଛୁ ଆଉ ଚଢ଼େଇ ଝିଅମାନଙ୍କ ସହିତ ଖରାପ ବ୍ୟବହାର କରୁଛୁ। ଗାଡ଼ିରେ ତୋର ଲାଇସେନ୍ସ ନାହିଁ କି ଗାଡ଼ିର କାଗଜପତ୍ର ଠିକ୍ ନାହିଁ। ଚାଲ ଶଳା, ଥାନାକୁ ଚାଲ, ଏବେ ତ ମଦ ପିଇବା ଛାଡ଼ିଯିବ। ସେଇଠି ଏ ରାନୁ ମହାନ୍ତି କିଏ ତତେ ଚିହ୍ନେଇ ଦେବି, ସେଇଠି ମତେ ଚିହ୍ନିବୁ।
ସରି ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ, ଆଉ ନେକ୍ସଟ ଟାଇମ୍ ଏମିତି ଭୁଲ କେବେ ହବନି। ତାପରେ ସେହିଦିନଠାରୁ ଅଟୋବାଲା ଖରାପ ଅଭ୍ୟାସକୁ ଛାଡ଼ିଦେଲା, ଭଲ ଅଟୋବାଲା ହେଇ ଅଟୋ ଚଲେଇବାକୁ ଲାଗିଲା। ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଇ।